ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ମଥୁରା କେକ୍। ମଥୁରା କେକ୍ ଲାଗି କାଣା କାଣା ମୁଇଁ ନେଇଛେଁ ଯେ ଆସୁନ୍ ଦେଖମା। 2 କପ୍ ମଇଦା ନେଇଛେଁ, 1 କପ୍ ପାଉଡ଼ର ସୁଗର। ଯଦି ପାଉଡ଼ର ସୁଗର ନିନ ତ ସୁଗରକେ ଗ୍ରାଇଣ୍ଡିଙ୍ଗ କରିଦେବେ। 1 କପ୍ ଦହି, ବେକିଂ ସୋଡ଼ା ଅଧା ଚାମଚ ଆଉ ବେକିଂ ପାଉଡ଼ର 1 ଚାମଚ। ଏବେ ଦହିକେ ଦେଇଦେଲି ମୁଇଁ କଢ଼େଇରେ। 2 ଚାମଚ ଚିନି powder, baking soda, baking powder, 1 ଚୁଟକି ନମକ ଦେଇକରି ତାକେ ଭଲସେ ମିକ୍ସ କରିଦେମା। ଦେଖୁନ୍, ଫେଣ ଆସିଗଲାନ। ଫେଣ ଆସିଗଲା ପରେ ସେଥିରେ ମଇଦା ପକେଇଦେମା ଆଉ ଏକଦମ ସଫ୍ଟ କରି ଆମେ ଯେନ୍ତା ରୁଟିର ଅଟା ଚିଟକିସୁଁ ହେନ୍ତା ଚିଟକିମା। ତାପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେମା ଆଉ ସେଟାକେ ଏକଦମ ପୁରା ଚିକନ ନରମ ହେବାର ତକ ଚିଟକି ଦେମା ଆମେ। ପୁରା ଚିଟକି ହେଇ ସାରିଲା ପରେ ସେ ତାର ଉପରେ 1 ଚାମଚ ତେଲ ଦେଇକରି ଘଣ୍ଟେରୁ 1.5 ଘଣ୍ଟା ତକ ଆମେ ତାକେ ଢାପିକିରି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଲଗଭଗ 1.5 ଘଣ୍ଟା ପରେ ମୁଇଁ ଢକନ୍ କାଢ଼ଲି ଆଉ ଫେର୍ ଥରେ ଡୋକେ ବହୁତ ଭଲସେ ଏକଦମ ଚିକନ କରି ଆର୍ ଥରେ ମୁଇଁ ଚିଟକି ଦେଲି। ହେଇଗଲାନ। ଏବେ ଆମେ ହାତେ ତେଲ ଟିକେ ଦେଇକିରି ଛୋଟ ଛୋଟ ବଲ୍ ବନାମା। ରୁଟିରୁ ଟିକେ ଛୋଟ ସାଇଜ୍ର ବଲ୍ ବନାମା, କାରଣ ଏଇଟା ଫୁଲି ଯାଏସି ଡବଲ୍ ହେଇକିରି। ଇନ୍ତା ସବୁ ମୁଇଁ ବନେଇଦେଲି। ଆଉ ଗୋଟେ ଯେନ୍ ଛୋଟଟା ଦେଖୁଛନ୍, ଏଇଟା ମୋର୍ ଝିଅ କହିଛେ ଯେ ମୋର୍ ଲାଗି ଗୋଟେ ଛୋଟଟେ କରିଦିଅ, ତ ତା ଲାଗି ମୁଇଁ ଗୋଟେ ଛୋଟଟେ ବନେଇ ଦେଇଛେ ମଥୁରା କେକ୍। ଏବେ ଲୋରୁ ମିଡ଼ିୟମ୍ ଆଞ୍ଚରେ ଆମେ ତେଲ ଗରମ କର୍ମା। ପୁରା ଗରମ ନି ହେବା ତେଲ, ସେଥିରେ ଆମେ ପକାମା ମଥୁରା କେକ୍। ଦେଖୁନ୍, ତେଲ ବେଶୀ ଗରମ ହେଇଗଲେ କାଣା ନା ଭିତରଟା କଞ୍ଚା ରହିଯିବା ଆଉ ଉପରଟା ପୁରା କଲା ହେଇଯିବା। ସେଥିର୍ଲାଗି ଆମେ ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିକରି ହିଁ ଆମେ ମଥୁରା କେକ୍ ଛାନ୍ମା। ଆପଣମାନେ ତ ମାର୍କେଟରେ ସମସ୍ତେ ଖାଇଥିବେ ମଥୁରା କେକ୍, ଲେକିନ୍ ମାର୍କେଟରେ କାଣା ନା ହେତେ ପିଓର ବନାନି ହୁଏ, ସେଇ ସେଇ ତେଲରେ ସେମାନେ ବନଉଥିସନ୍, ଦେହ ଲାଗି ବି ସେଟା କ୍ଷତି କରସି। ତ ଆପଣମାନେ ମୋର୍ ପ୍ରୋସେସ୍ରେ ଥରେ ମଥୁରା କେକ୍ ବନେଇକିରି ଖାଉନ୍। ମଥୁରା କେକ୍ଟା ବହୁତ ଇଜି ଆଉ ଖାଇବାର୍ ଲାଗି ବି ତ ଆପଣମାନେ ଜାନିଥିବେ କେତେ ଟେଷ୍ଟ ଲାଗ୍ସି ଯେ। ଦେଖୁନ୍, ବହୁତ ସୁନ୍ଦର କଲର୍ଟି ଆସିଛେ ପୁରା। ଏବେ ହେଇଗଲାନ ମଥୁରା କେକ୍। ଏବେ ତାକେ ଆମେ ବାହାର କରିଦେମା। ଇ ପ୍ରୋସେସ୍ରେ ମୁଇଁ ମୋର୍ ସବୁ ମଥୁରା କେକ୍କେ ବନେଇଦେଲି। ଆଉ ଗରମ ଅବସ୍ଥାରେ ହିଁ ଆମେ ସୁଗର ପାଉଡ଼ର ମଥୁରା କେକ୍ରେ ଦେମା, ତ ଭଲସେ ମିଠା ଆଏସି ତାର୍। ଥଣ୍ଡା ହେଇଗଲା ପରେ ସୁଗର ପାଉଡ଼ର ଦେଲେ ମିଠା ହେତେ ଭଲ୍ ନି ଆସେ, ତ ଗରମ ଅବସ୍ଥାରେ ହିଁ ସବୁବେଲେ ସୁଗର ପାଉଡ଼ର ଦେମା। ଏବେ ରେଡ଼ି ହେଇଗଲା ମଥୁରା କେକ୍। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ ବି କରିଦେବେ, ବେଲ୍ ବଟନ୍ ବି ଦବେଇ ଦେବେ।
ମୋର୍ ଝିଅର ଛୋଟଟା ଏଇଟା ଧର।
ବେଲ୍ ବଟନ୍ ଦବେଇ ଦେଲେ କାଣା ନା ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ଆମେ ଦୁସରା ଭିଡ଼ିଓରେ ମିଲ୍ମା।